ସୁରେଶ ଚନ୍ଦ୍ର ବେହେରା, ମୁଁ ହେଉଛି ଶିଅଳ ସମାଜର ପଶ୍ଚିମ ଓଡ଼ିଶାର ପ୍ରେସିଡେଣ୍ଟ, 8ଟା ଜିଲ୍ଲାର। ଏବଂ ଆଜି ଆଲୋଚନା ଚକ୍ର ଯେ ଆମ୍ବେଦକର ଭବନ ପାଇଁ ଆମେ ନିର୍ମାଣ ସମିତି କରିଛୁ, ଗୋଟେ ନିର୍ମାଣ ସମିତି କରିଛୁ।
ଆଲୋଚନା ଚକ୍ର ଚାଲିଛି।
ସେଇଥିପାଇଁ ଆଜି ଏହି ଉଦ୍ଦେଶ୍ୟରେ ଡକା ହେଇଛି ଆଲୋଚନା ପାଇଁ, ଆଲୋଚନା ଚକ୍ର ଡକା ହେଇଛି। ତେଣୁ ଆପଣମାନେ ଦୟାକରି ସହଯୋଗ କରନ୍ତୁ ଆମକୁ। ଆମେ ଚିନ୍ତା କରିଛୁ ଯେ ସରକାର ଆମକୁ 3 ଏକର ଜାଗା ଦିଅନ୍ତୁ ଏବଂ 100 କୋଟି ଟଙ୍କା ଦିଅନ୍ତୁ। ତାର କାରଣ ହେଉଛି ଅଗିରିଆ ସମାଜ ଗୋଟେ ସମାଜ, ଯଦି ଭାରତବର୍ଷ ଓଡ଼ିଶାର 1% ବି ନାହିଁ, ତାଙ୍କୁ ଦେଲେ ଖୋର୍ଦ୍ଧା ଜଣେ ପ୍ରାଇମ୍ ଜାଗାରେ ଦେଲେ, 1 ଏକର ଜାଗା ଦେଲେ ଏବଂ 3 କୋଟି ଟଙ୍କା ଦେଲେ ଘର କରିବା ପାଇଁ। ତେଣୁ ବୃହତ୍ ସମାଜ ଆମର SC, ST, OBC, minorities 40% ଉର୍ଦ୍ଧ୍ୱ, 50% ଅଧିକା। ତେଣୁ ଆମେ ମାଗୁଛୁ 100 କୋଟି ଟଙ୍କା ଦିଅ ଏବଂ 3 ଏକର ଜାଗା ଦିଅ, ତେଣୁ ଭବ୍ୟ ଆମ୍ବେଦକର ଭବନ ନିର୍ମାଣ ହେବ।
ରାଜ୍ୟ ସରକାର ଆଲୋଚନା ଆଗରୁ କରିଥିଲେ?
ଆଗରୁ କରିଥିଲୁ।
ରବି ବେହେରା, ସଭାପତି, ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି।
କ'ଣ କହିବେ ସାର୍? ବାରମ୍ବାର ମାନେ ଆପଣ ଲିଖିତ ଭାବରେ ଅଭିଯୋଗ ଦେଉଛନ୍ତି ଆମ୍ବେଦକର ଭବନ ପାଇଁ, ରାଜ୍ୟ ସରକାର ଶୁଣୁନାହାନ୍ତି।
ଏଇଟା କେବଳ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ନୁହେଁ, କେନ୍ଦ୍ର ସରକାରଙ୍କର ମଧ୍ୟ କର୍ତ୍ତବ୍ୟ। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କର ଗୋଟେ ସ୍କିମ୍ ଅଛି, ନେହେରୁ ଯୁବ କେନ୍ଦ୍ର। ଡକ୍ଟର ଆମ୍ବେଦକର ହେଉଛନ୍ତି, ସେ କେବଳ ଭାରତବର୍ଷର ସମ୍ବିଧାନର ପ୍ରଣେତା ନୁହନ୍ତି, ସାମାଜିକ ନ୍ୟାୟର ଦିଗ୍ଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମର ଦାବି ହେଉଛି, ପ୍ରତ୍ୟେକଟି ରାଜ୍ୟ ସରକାର ଏବଂ ଭାରତ ସରକାର ଯେମିତି ନେହେରୁ ଯୁବକେନ୍ଦ୍ର ସ୍ଥାପନ କରିଛନ୍ତି ପ୍ରତି ରାଜ୍ୟରେ, ସେମିତି ଆମ୍ବେଦକର ଯୁବକେନ୍ଦ୍ର ସ୍ଥାପନ କରାଯାଉ। ସେଥିପାଇଁ ସ୍ୱତନ୍ତ୍ର ଯୋଜନାର ଅଟକଳ କରାଯାଇ ବ୍ୟୟବରାଦ କରାଯାଉ। SC, ST, OBC ୟୁଥମାନଙ୍କୁ ପ୍ରତି ରାଜଧାନୀରେ ଯେଉଁମାନେ ଚାକିରି ଅନ୍ୱେଷଣରେ ଆସୁଛନ୍ତି ବା ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କୁ ରହିବା ପାଇଁ ସେଇ ଯୁବକେନ୍ଦ୍ରରେ ସ୍ଥାନ ଦିଆଯାଉ। ଏଇଟା ହେଉଛି ଆମର ଦାବି। ଆମ୍ବେଦକର ଭବନ ରହିବ। ଯେଉଁମାନେ ସାମାଜିକ ନ୍ୟାୟରେ ବିଶ୍ୱାସ କରନ୍ତି, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଯେଉଁମାନେ ଆମ୍ବେଦକରବାଦୀ, ସେମାନେ ସେଠାରେ ଯେମିତି ଆସି ରହିପାରିବେ। ଆଗରୁ ଆମର ଏଠି ଗୋଟାଏ ୟୁଥ୍ ହଷ୍ଟେଲ ଥିଲା ଭୁବନେଶ୍ୱରରେ, ତାହା ବର୍ତ୍ତମାନ ନାହିଁ। ତେଣୁ ଆମ୍ବେଦକର ୟୁଥ୍ ହଷ୍ଟେଲ ନାଁରେ ରାଜଧାନୀର ବକ୍ଷସ୍ଥଳରେ ଆମ୍ବେଦକର ଭବନ ନିର୍ମାଣ କରାଯାଉ।
ଆଉ ଗୋଟେ ପ୍ରଶ୍ନ ସାର୍, ବାବା ସାହେବ ଆମ୍ବେଦକର କହିଥିଲେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଶିକ୍ଷିତ ହେଲେ, ସଂଘର୍ଷ କଲେ, କିନ୍ତୁ ସଂଗଠିତ ହେଲେ ନାହିଁ। ବିନା ସଂଗଠିତରେ
ଏଜୁକେଟ୍, ୟୁନାଇଟ୍, ଏଜିଟେଟ୍, ସେଥିପାଇଁ ପ୍ରୟାସ ଆମର ଜାରି ରହିଛି। ଆଗାମୀ ଦିନରେ ଆଶା କରାଯାଉଛି SC, ST, OBC, minority ଏକ ହେବେ, ସାମାଜିକ ନ୍ୟାୟ ଆନ୍ଦୋଳନ ତୀବ୍ରତର ହେବ। ଧନ୍ୟବାଦ।
ମନୋରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ବିଭିନ୍ନ ଗଣସଂଗଠନ ମାନେ, ସାମାଜିକ ସଂଗଠନ ମାନେ, SC ST ସଂଗଠନ ମାନେ, ଯେଉଁମାନଙ୍କର ସଂଖ୍ୟା ହେଉଛି 40% ଏବଂ OBCକୁ ମିଶିଲେ ପ୍ରାୟ 90% ହେଉଛନ୍ତି SC, ST, OBC, minority ଲୋକମାନେ। ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଏ ଦେଶର ସମ୍ବିଧାନ ପ୍ରଣେତା, ଯାହାଙ୍କ ପାଇଁ ଦେଶର ଶାସନ ଚାଲିଛି, ରାଷ୍ଟ୍ରପତି ଠାରୁ ଚପରାଶି ପର୍ଯ୍ୟନ୍ତ ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଠାରୁ କଲେକ୍ଟର, IAS officer ସମସ୍ତେ, ମନ୍ତ୍ରୀ, MLA ପର୍ଯ୍ୟନ୍ତ ସମସ୍ତେ ନିର୍ବାଚିତ ହେଉଛନ୍ତି। କିନ୍ତୁ ବାବା ସାହେବଙ୍କୁ ରାଜଧାନୀରେ ସ୍ଥାପନ କରାଯାଇଛି। ବାବା ସାହେବଙ୍କର ଏକ ଭବନ ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଆବେଦନ କରାଯାଉଛି, କିନ୍ତୁ ରାଜ୍ୟ ସରକାର ଦେଉନାହାନ୍ତି। ଅଥଚ ବେଦାନ୍ତ କମ୍ପାନୀକୁ ହଜାର ହଜାର ଏକର ଦିଆହେଉଛି, 10,000 ଏକର କମ୍ପାନୀ ଦିଆହେଇଛି, ଟାଟାକୁ ଦିଆହେଉଛି, ସମସ୍ତ କମ୍ପାନୀମାନଙ୍କୁ ଦିଆହେଉଛି ଏବଂ ମଠ, ମନ୍ଦିର, ମସଜିଦକୁ ଅକୁଣ୍ଠ ଚିତ୍ତରେ 10,000, 5,000 କୋଟି ଲେଖା ଦିଆଯାଉଛି। କିନ୍ତୁ ରାଜଧାନୀ ଉପରେ ଆମ୍ବେଦକର ଭବନ ପାଇଁ ବାରମ୍ବାର ଆମକୁ ଆବେଦନ କରିବାକୁ ପଡ଼ୁଛି ଏବଂ ରାଜ୍ୟ ସରକାର ସେଠିରେ ଟାଳଟୁଳ ନୀତି କରୁଛନ୍ତି, ଯେଉଁଥିପାଇଁ SC ST ସମାଜ ଜାଗ୍ରତ ହୋଇଛନ୍ତି। ଏବଂ ନିକଟରେ ଯେଉଁ SC ST ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, କଲେକ୍ଟର, IAS ଅଫିସରମାନେ ଅଛନ୍ତି, ଏମାନେ ମଧ୍ୟ ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ ବିଜୁବାବୁଙ୍କର, ମହାତ୍ମା ଗାନ୍ଧୀଙ୍କର, ଗୋପବନ୍ଧୁଙ୍କର, ମଧୁବାବୁଙ୍କର, ସମସ୍ତଙ୍କର, ସେମାନେ ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତଙ୍କର ଷ୍ଟାଚୁ ଉନ୍ମୋଚନ କରୁଛନ୍ତି। କିନ୍ତୁ ଯେଉଁ ସମାଜ ତାଙ୍କୁ ପଠେଇଛି, ଯେଉଁ ସମାଜରେ ସେ ପ୍ରତିନିଧିତ୍ୱ କରୁଛନ୍ତି, ବାବା ସାହେବ ଆମ୍ବେଦକରଙ୍କୁ ଫୁଲଟିଏ ଦିଅନ୍ତି ନାହିଁ, ଜୟ ଭୀମଟିଏ କୁହନ୍ତି ନାହିଁ ଏବଂ ତାଙ୍କ ନାମରେ ଭବନ କେଉଁଠି କରନ୍ତି ନାହିଁ।
ଏବେ ସମଗ୍ର ରାଜ୍ୟରେ ଏକ ଆନ୍ଦୋଳନ ହେଇଛି, ଯେହେତୁ SC, ST, ଅନୁସୂଚିତ ଜାତି, ଜନଜାତି ଲୋକମାନେ ଜାଗ୍ରତ ହେଇ ଆନ୍ଦୋଳନ କରୁଛନ୍ତି। ଏବେ ଗୋଟେ ଗୋଟେ ଜାଗାରେ 5 ଲକ୍ଷ, 2 ଲକ୍ଷ ଦେଇକରି ଆମ୍ବେଦକରବାଦୀର ଯେଉଁ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସମଗ୍ର ଓଡ଼ିଶାରେ ଏବେ ଜନସାଧାରଣ ଚେତିଛନ୍ତି। ରାଜ୍ୟ ସରକାର ଆମକୁ 5 ଏକର ଜାଗା ଦିଅନ୍ତୁ ଏବଂ 100 କୋଟି ଟଙ୍କା ଦିଅନ୍ତୁ, ଏହା ଆମର ଦାବି ଅଛି। ଏଇଥିପାଇଁ କହୁଛୁ ଯେ ଆମ୍ବେଦକର ଭବନ ନାଁରେ ସେ ହଷ୍ଟେଲ କରାଯାଉ, ବିଭିନ୍ନ ବିଶ୍ୱବିଦ୍ୟାଳୟ କଲେଜ ମାନଙ୍କରେ ଆମ୍ବେଦକର ହଷ୍ଟେଲ କରାଯାଉ ଏବଂ ଆମ୍ବେଦକରଙ୍କ ନାମରେ ଏକ ଶିକ୍ଷାନୀତି ହେଉ। ବିଭିନ୍ନ ଯୋଜନା ହେଉଛି, ବିଜୁବାବୁଙ୍କ ନାମରେ, ଗାନ୍ଧୀଙ୍କ ନାମରେ ସ୍ୱଚ୍ଛ ଭାରତ ହେଉଛି, ମଧୁବାବୁଙ୍କ ନାମରେ ହେଉଛି, ଭୀମଭୋଇଙ୍କ ନାମରେ ହେଉଛି, ସମସ୍ତଙ୍କ ନାମରେ ହେଉଛି, ମା ମାଣିକେଶ୍ୱରୀ ନାଁରେ ହେଉଛି, ଜଗନ୍ନାଥଙ୍କ ନାଁରେ କାଳିଆ ଯୋଜନା ବି ହେଉଛି। କିନ୍ତୁ ବାବା ସାହେବ ଆମ୍ବେଦକରଙ୍କ ନାମରେ କୌଣସି ଆଇନ ଯୋଜନା ହେଉନି, ଶିକ୍ଷା ଯୋଜନା ହେଉନି, କୌଣସି ଯୋଜନା ହେଉନି। ତେଣୁ ଏହା ହେଉଛି ଆମର ଆଜିର ଦାବି।
ବହୁ କଷ୍ଟରେ ଏଜି ଛକରେ ବାବା ସାହେବଙ୍କ ମୂର୍ତ୍ତି ବସିଲା, ମାନେ ବହୁତ ଆପ୍ଲିକେସନ ଦେଲା ପରେ, ଅଭିଯୋଗ କଲା ପରେ, ପୁଣି କେତେ ଅଭିଯୋଗ କଲା ପରେ ମୂର୍ତ୍ତି ମାନେ ଭବନ ହେବ ସରକାରଙ୍କ କଥା?
ଦେଖନ୍ତୁ, ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଯେଉଁ ସମୟରେ ହେମାନନ୍ଦ ବିଶ୍ୱାଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଏଜି ଛକରେ ବସାଇବା ପାଇଁ କେଉଁ ଭଳି ଷଡ଼ଯନ୍ତ୍ର କରାଯାଇଥିଲା ନ ବସାଇବା ପାଇଁ, ତାହା ଆପଣମାନେ ଜାଣିଛନ୍ତି। ତେଣୁ ଯାହା ହେଉ, ସେ ବସିଲା ପରେ ବାବା ସାହେବଙ୍କ ପ୍ରତି ତାଙ୍କର ଯେଉଁ ମୂର୍ତ୍ତିର ପୁନରୁଦ୍ଧାର, ଯାହା ରିପେୟାରିଂ, ତାକୁ ବି କରନ୍ତି ନାହିଁ। ଏବଂ ଦିନକୁ 2-4 ଥର ସେଇ ବାଟେ ଯାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ 26 ବର୍ଷ ଭିତରେ 26 ସେକେଣ୍ଡ ପାଇନାହାନ୍ତି ତାଙ୍କୁ ପୁଷ୍ପାଞ୍ଜଳିଟିଏ ଦେବା ପାଇଁ, ଶ୍ରଦ୍ଧା ସୁମନ ଦିଅନ୍ତି ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଭବନ କଥା ଏହା ଏକ ଚାପ। ନିଶ୍ଚିନ୍ତ ଭାବରେ ସମସ୍ତ ଅନୁସୂଚିତ ଜାତି, ଜନଜାତି, OBC ସମାଜ, ମୁସଲିମ ସମାଜ, ସଂଖ୍ୟାଲଘୁ ସମାଜ ସମସ୍ତେ ଆଜି ବି ଏଇଭଳି ଏକ ବଡ଼ ଦିନରେ ବି ସମସ୍ତେ ଶପଥ ନେବା ଦରକାର, ଗୋଟେ ଚାପ ତିଆରି କରିବା ଦରକାର। ଯେହେତୁ ଚାପ ନ ପଡ଼ିଲେ ଏ ସରକାର ଚେତିବ ନାହିଁ। ଇଏ ହେଉଛି ମନୁବାଦୀ ସରକାର। ତେଣୁ ମନୁବାଦୀ ସରକାର ଯେହେତୁ ଝାଞ୍ଜ କୀର୍ତ୍ତନ ଢୋ ଢାରେ ଅଛନ୍ତି, ତେଣୁ ସେ କାଲା ହେଇଯାଇଛନ୍ତି। କାଲା ବଧିରାକୁ ଜବାବ ଦେବା ପାଇଁ ହେଲେ ସେଇଭଳି ଷଣ୍ଢ ହେବାକୁ ପଡ଼ିବ। ଯଦି ସରକାର ଆମକୁ ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, 2024ରେ ତାର ପରିଣାମ ସେ ଭୋଗିବେ, ଏହା ହିଁ ଚେତାବନୀ ଦେଉଛୁ।